ପରଦା ପଛରେ ମାଙ୍କ ପୂଜା। ମଣ୍ଡପରେ ଷଷ୍ଠୀ ପୂଜା ପାଇଁ କଟକ, ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ପଡ଼ିଲା ପରଦା। ପରଦା ଆଢୁଆଳରେ ହେବ ଜଗତ ଜନନୀଙ୍କ ପୂଜା। କୋଭିଡ ଯୋଗୁଁ ଶ୍ରଦ୍ଧାଳୁ କରିପାରିବେ ନାହିଁ ଦର୍ଶନ। ନେତାଙ୍କୁ ଘେରିଲେ ଜନତା। ବାଲେଶ୍ୱରରେ ନିର୍ବାଚନୀ ପ୍ରଚାର ବେଳେ ବିଜେଡି ନେତାଙ୍କୁ ମହିଳାଙ୍କ ଦାବି, ପ୍ରଥମେ ମଦ ବନ୍ଦ କର, ପରେ ଭୋଟ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଭୋଟରଙ୍କ ପ୍ରଶ୍ନ, କେବେ ହେବ ବିଦ୍ୟୁତ ସଂଯୋଗ? ଏପଟେ ଉଭୟ ବାଲେଶ୍ୱର, ତିର୍ତ୍ତୋଲରେ ଜୋରଦାର ହେଉଛି ତିନି ପ୍ରମୁଖ ଦଳର ପ୍ରଚାର। ଜନତାଙ୍କ ଟଙ୍କାରେ କୁବେର ସାଜୁଛନ୍ତି ସରକାରୀ ବାବୁ। 60,000 ଦରମା ହେଲେ ସହକାରୀ ନିର୍ବାହୀ ଯନ୍ତ୍ରୀ ଠୁଳ କରିଛନ୍ତି 6 କୋଟି ଟଙ୍କା। ସେପଟେ 30,000 ଟଙ୍କା ଦରମାରେ 51ଟି ପ୍ଲଟ୍ କିଣିଛନ୍ତି କଲେଜ ଅଧ୍ୟାପକ। ଲଘୁଚାପ ପ୍ରଭାବରେ 2 ଦିନ ଯାଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଦୁଇ ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ଏବଂ ଆଠଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ୱେଲମାର୍କର ରୂପ ନେଇଛି ଲଘୁଚାପ। 24 ଘଣ୍ଟାରେ ଅବପାତ, 48 ଘଣ୍ଟାରେ ନେବ ଗଭୀର ଅବପାତର ରୂପ। କରୋନା ଚିକିତ୍ସାରୁ ପ୍ଲାଜମା ଥେରାପିକୁ ବାଦ୍ ଦେବା ନେଇ ନିଷ୍ପତ୍ତି ନେଇପାରେ ଆଇସିଏମ୍ଆର୍। ଗୁରୁତର କରୋନା ରୋଗୀଙ୍କୁ ଭଲ କରିବାରେ ହେଉନି ସହାୟକ। ଏପଟେ ଶୀତ ଦିନର ଅଧିକ ସଜାଗ କରିବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। କହିଲେ, ଭୂତାଣୁ ବ୍ୟାପିବାରେ ସହାୟକ ହୋଇପାରେ ଥଣ୍ଡା ପରିବେଶ। ସରକାରୀ କର୍ମଚାରୀଙ୍କୁ ଦଶହରା ବୋନସ୍। ଉପକୃତ ହେବେ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା 30 ଲକ୍ଷ ସରକାରୀ କର୍ମଚାରୀ। 3737 କୋଟିର ପ୍ୟାକେଜକୁ ଅନୁମୋଦନ ଦେଲେ ମୋଦି ସରକାର। କରୋନା ଛଡ଼ାଇ ନେଲା କାମ, ଚାଷ କରୁଛନ୍ତି ଷ୍ଟଣ୍ଟମ୍ୟାନ୍। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ ଆସିଲା ଷ୍ଟଣ୍ଟମ୍ୟାନଙ୍କ କରୁଣ କାହାଣୀ। ଦିନ ମଜୁରିଆ ଭାବେ କାମ କରୁଛନ୍ତି ଓଡ଼ିଆ, ବଙ୍ଗାଳୀ ଏବଂ ଭୋଜପୁରୀ ଫିଲ୍ମରେ କାମ କରୁଥିବା ଷ୍ଟଣ୍ଟମ୍ୟାନ୍। ଉପନିର୍ବାଚନ ଯୋଗୁଁ ଭୋଟ ପାଇଁ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି ନେତା। କେବଳ ନିର୍ବାଚନ ସମୟରେ ଏହି ସୁଯୋଗ ଆସିଥିବାରୁ ଏହାକୁ ହାତଛଡ଼ା କରୁନାହାନ୍ତି ଜନତା। ସୁଯୋଗ ଦେଖି ନେତାଙ୍କୁ କରୁଛନ୍ତି ପ୍ରଶ୍ନ। ଗତକାଲି ବାଲେଶ୍ୱର ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ବିଜୁଳି କେବେ ଆସିବ ବୋଲି ପ୍ରଶ୍ନ କରିଥିବା ବେଳେ ଆଜି ଆଗ ମଦ ବନ୍ଦ କର, ପରେ ଭୋଟ ଦେବୁ ବୋଲି ବିଜେଡି ନେତା ଅରୁଣ ଦେଙ୍କୁ କହିଛନ୍ତି ଜନତା। ଆଉ ଏହାର ଉତ୍ତର ରଖିଛନ୍ତି ନେତା।
ନେତାଙ୍କୁ ଘେରିଲେ ଜନତା, ନେତାଙ୍କ ଆଗରେ ଦାବି ରଖିଲେ ଭୋଟର।
ପଞ୍ଚାୟତର ମଦ ଦୂର କରିବ, ତେବେ ଯାଇକି ଆମେ ସମସ୍ତ ମା, ମାଉସୀ, ଭଉଣୀମାନେ ସବୁ ଏକତା।
ଲାଇନ ଖୁଣ୍ଟି ସବୁ
ଲାଗିଯାଇଛି, ଟିକେ ରୁହ, ଚାର୍ଜ ହେଇଯିବ, ହେଇଗଲାଣି, ଚାର୍ଜ ହେଇଯିବ। ଏଇ ଆରି ଭିତରେ ଚାର୍ଜ
ହଉନି କିଛି ହଉନି।
ନେତାଙ୍କୁ ଜନତା ଯେତେବେଳେ ପାଖରେ ପାଇଛନ୍ତି, ନିଜ ସୁବିଧା ଅସୁବିଧା ଜଣାଇବା ପାଇଁ ଯେତେବେଳେ ସୁଯୋଗ ପାଇଛନ୍ତି, ଜନତା ପ୍ରଶ୍ନ ତ କରିବେ ହିଁ କରିବେ। ବାଲେଶ୍ୱର ଉପନିର୍ବାଚନର ପ୍ରଚାର ବେଳେ ଏମିତି ଦୁଇଟି ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ନେତାଙ୍କ ଆଗରେ ଦାବି ରଖିଛନ୍ତି ଜନତା। କେଉଁଠି ବିଜୁଳି ସଂଯୋଗ ପାଇଁ ନେତାଙ୍କୁ ଘେରିଛନ୍ତି ତ ଆଉ କେଉଁଠି ମଦ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଗୁଆଳ ପଞ୍ଚାୟତରେ ମହିଳାମାନେ ବିଜେଡି ନେତା ଅରୁଣ ଦେଙ୍କୁ ଦାବି କରିଛନ୍ତି, ପ୍ରଥମେ ମଦ ବନ୍ଦ କରନ୍ତୁ, ପରେ ଭୋଟ। ମଦ ବନ୍ଦ ହେଲେ ମା ଭଉଣୀମାନେ ଭୋଟ ଦେବେ ବୋଲି କହିଛନ୍ତି।
ପଞ୍ଚାୟତର ମଦ ଦୂର କରିବ, ତେବେ ଯାଇକି ଆମେ ସମସ୍ତ ମା, ମାଉସୀ, ଭଉଣୀମାନେ ସବୁ ଏକତା।
ଆଗେ ଭୋଟ ଦେଇସାର, ମଦ ସବୁ ମଦ କଥା ତମକୁ।
ସମାନ ଚିତ୍ର ବିଜୁଳି ସଂଯୋଗକୁ ନେଇ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଘେରିଥିଲେ ବାଲେଶ୍ୱର ଭୋଟର। ବିଜୁଳି ଖୁଣ୍ଟ ଲାଗିଥିଲେ ସୁଦ୍ଧା କାହିଁକି ବିଜୁଳି ଆସୁନାହିଁ ବୋଲି ଭୋଟର ପ୍ରଶ୍ନ କରିଥିଲେ। ଆଉ ଭୋଟରଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ବିଜେଡି ପ୍ରାର୍ଥୀ। ଜନତାଙ୍କୁ ନେତା ବୁଝାଇ କହିଥିଲେ, ଟ୍ରାନ୍ସଫର୍ମର ବସିଯାଇଛି, ଶୀଘ୍ର ବିଦ୍ୟୁତ ସଂଯୋଗ ହେବ।
ଲାଇନ ଖୁଣ୍ଟି ସବୁ
ଲାଗିଯାଇଛି, ଟିକେ ରୁହ, ଚାର୍ଜ ହେଇଯିବ, ହେଇଗଲାଣି, ଚାର୍ଜ ହେଇଯିବ। ଏଇ ଆରି ଭିତରେ ଚାର୍ଜ ହେଇଯିବ।
ହଉନି କିଛି
ଟ୍ରାନ୍ସଫର୍ମର ତ ବସିଯାଇଛି, ଆଉ ଟ୍ରାନ୍ସଫର୍ମର ବସିଯାଇଛି ଟିକେ, ସବୁ ସରିଯାଇଛି, ଖାଲି ଚାର୍ଜ
ଏପଟେ ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନର ପ୍ରଚାର ବେଳେ ସାମ୍ନାକୁ ଆସିଛି ଆଉ ଏକ ଦୃଶ୍ୟ। ପ୍ରଚାର ବେଳେ ଯେମିତି କୋଭିଡ ନିୟମର ଉଲ୍ଲଂଘନ ନ ହେବ, ସେ ନେଇ ତଦାରଖ କରୁଛନ୍ତି ପ୍ରଶାସନର ଟିମ୍। ନେତା, ରାଜନୈତିକ କର୍ମୀ ଓ ଜନତା ଯେଉଁଭଳି ନିୟମର ଅନୁପାଳନ କରିବେ ତାକୁ ନିରୀକ୍ଷଣ କରୁଛନ୍ତି। ଆଉ ଠିକ୍ ଏତିକି ବେଳେ କଟୁଆରରେ ପହଞ୍ଚିଥିଲେ ମନ୍ତ୍ରୀ ଅରୁଣ ସାହୁ। ଆଉ ଭିଡ଼କୁ ଦେଖି କୋଭିଡ ନିୟମ ଉଲ୍ଲଂଘନ ହେବା ଆଶଙ୍କା କରି ସେଠି ପ୍ରଚାର କରିବା ବଦଳରେ ଚାଲି ଆସିଥିଲେ ଅରୁଣ ସାହୁ।
ସେ ଅଡ଼ଙ୍ଗ ପାଖରୁ ଷ୍ଟାର୍ଟ ହେଲା, ଆଉ ତାଙ୍କ ପଛେ ପଛେ ଆମେ ଫଲୋ କରିକି ଆସୁଥିଲୁ ଆଉ ସବୁ ଭିଡ଼ିଓ ସୁଟିଂ କରୁଥିଲୁ। ଏଠି ଆସି ପହଞ୍ଚିଲା ବେଳକୁ ଏଠି ଲୋକାଲ ଏଠି କିଛି ଲୋକ ଗଦା ହେଇଯାଇଥିଲେ ଆଗରୁ ବି। ଏଠି ଦେଖିଲା ବେଳକୁ ଏଠି ଆଗରୁ ଠିଆ ହେଇଯାଇଥିଲେ। ଆସିକି ଆମେ ସୋସିଆଲ ଡିଷ୍ଟାନ୍ସ ତାଙ୍କୁ କହିଲୁ। ଆଉ ସେମାନେ ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପଛରେ ପଳେଇଲେ। ଆଉ
ଆଉ ଏସବୁ ଭିତରେ ଉଭୟ ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ଉପନିର୍ବାଚନ ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳର ନେତା। ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ସହ ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଙ୍କ ଷଷ୍ଠୀ ପୂଜା। ହେଲେ ଚଳିତ ବର୍ଷର ପୂଜାକୁ ଦେଖିପାରିବେନି ସାଧାରଣ ଲୋକ। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କଟକଣା ଅନୁସାରେ କଟକ, ଭୁବନେଶ୍ୱରରେ ମାଙ୍କ ମୂର୍ତ୍ତି ଆଗରେ ପଡ଼ିବ ପରଦା। ଆଉ ପରଦା ପଛରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା, ଯାହାକି ଆଗରୁ କେବେ ଦେଖିବାକୁ ମିଳିନଥିଲା। ଦେଖନ୍ତୁ ଏହି ରିପୋର୍ଟ।
ଗୁରୁବାର ମାଙ୍କର ଷଷ୍ଠୀ ପୂଜା। ସମସ୍ତେ ଅପେକ୍ଷା କରିଥାନ୍ତି ଧୁମଧାମରେ ପୂଜା ପାଳିବେ। କିନ୍ତୁ ଏଥର ପୂଜା କେମିତି ହେବ, ଝାରପଡ଼ାର ଏହି ପୂଜା ପେଣ୍ଡାଲରୁ ଆପଣ ଅନୁମାନ କରିପାରିବେ। ମାଙ୍କ ମୂର୍ତ୍ତି ଆଗରେ ପରଦା ପଡ଼ିବ। ସାଧାରଣ ଲୋକଙ୍କ ପାଇଁ ଦର୍ଶନ ଆଉ ବୋଧହୁଏ ସମ୍ଭବ ହେବ ନାହିଁ। ପୂଜାରେ ଏମିତି ପରିସ୍ଥିତି ବୋଧହୁଏ ଆପଣ ଜୀବନ କାଳ ଭିତରେ କେବେ ଦେଖିନଥିବେ।
ଅଷ୍ଟମୀ ଦିନ କମ୍ ସେ କମ୍ 50,000ରୁ ଉର୍ଦ୍ଧ୍ୱ ଭକ୍ତ ଏଠି ପୂଜା କରନ୍ତି। ଏବେ ସେମାନେ ପ୍ରକୃତ କରିବେ କ'ଣ? ମାନେ ସେମାନେ ଯେହେତୁ ଆସି ତ ପାରିବେନି, 7 ଜଣରୁ ତ ଅଧିକା ପରମିସନ୍ ହିଁ ନାହିଁ, ତେଣୁକରି ଆମ କର୍ମକର୍ତ୍ତା ହିଁ ଆସିପାରିବେନି। ତେଣୁକରି ଆମର ପିଲା, ଆମର ସାନ ଯେଉଁ ଅଛନ୍ତି, ସାନ ପିଲାମାନେ, ଆମର ମେମ୍ବରମାନେ, ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ପିଲାମାନେ ଅଛନ୍ତି, ସେମାନେ ସବୁ ଗୋଟେ ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି। ଅନଲାଇନ୍ ଫନଲାଇନ୍ ଦର୍ଶନ କରିବେ, ବ୍ୟବସ୍ଥା କରିବେ, ସେମିତି ବ୍ୟବସ୍ଥା ବି ମଧ୍ୟ କରାହେଇଛି। ଫାର୍ଷ୍ଟ ଟାଇମ୍ ପାଇଁକି ଆମର ଯେମିତି ପ୍ରୟାସ ଗୋଟେ କରିଛୁ।
ଚାରି କାନ୍ଥ ଭିତରେ ମାଙ୍କର ସେଇ ଦିବ୍ୟ ଅଲୌକିକ ରୂପର ପୂଜା ଅର୍ଚ୍ଚନା କରାଯିବ, କିନ୍ତୁ ଏହାକୁ କେହି ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ପରଦା ସେପଟରେ ଭକ୍ତମାନେ ଦର୍ଶନ କରିବାକୁ ନିୟମ ଥିବାବେଳେ କିନ୍ତୁ କିଛି ପୂଜା ମଣ୍ଡପ ସମସ୍ତ ବିଧି ବ୍ୟବସ୍ଥାକୁ ଲାଇଭ୍ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ପରଦା ପଛରେ ପୂଜା। କଟକ ଚୌଧୁରୀ ବଜାର ପୂଜା ମଣ୍ଡପ।
ଚୌଧୁରୀ ବଜାର ପୂଜା ମଣ୍ଡପରେ ଯେଉଁଠାରେ 4 ଫୁଟ ଉଚ୍ଚତାର ଆପଣ ମାଆଙ୍କର ମୂର୍ତ୍ତି ଦେଖିପାରୁଛନ୍ତି ଏବଂ ଆସନ୍ତାକାଲିଠାରୁ ମା ଷଷ୍ଠୀ ବେଶରେ ମା ପୂଜା ପାଇବେ। ଏବଂ ଯାହା ନିୟମ ଥିଲା ସରକାରୀ ଗାଇଡ଼ଲାଇନରେ କି କୋଭିଡ଼ ନିୟମକୁ ପାଳନ କରାଯାଇ କିଭଳି ଅଧିକ ଗହଳି ନ ହେବ, ସେଥିପାଇଁ ପରଦା ଆଢ଼ୁଆଳରେ ମାଆଙ୍କର ପୂଜା କରାଯିବ। ଆପଣ ଦେଖିପାରୁଥିବେ ପରଦାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ପରଦା ଆଢ଼ୁଆଳ କରାଯିବ ଏବଂ ପରଦା ଆଢ଼ୁଆଳରେ ମାଆଙ୍କର ପୂଜା କରାଯିବ।
ଏହି ପରଦା ପଛରେ ମାଙ୍କର ପୂଜା ହେବ, ଆଗରେ ପରଦା ପଡ଼ିବ। କରୋନା ସଂକ୍ରମଣ ଭୟରେ ପ୍ରଶାସନ ଯେତେବେଳେ କଟକଣା ଜାରି କରୁଥିଲା, ବୋଧହୁଏ ଏହି ଚିତ୍ର ସେତେବେଳେ ଆକଳନ କରାଯାଇ ପାରିନଥିଲା। ଏବେ ପୂଜା ଆସିଲାଣି ଆଉ ଅନୁଭବ ହେଲାଣି ଯେ ବାହାରୁ ପରଦା ହିଁ ଦେଖିବାକୁ ମିଳିଛି। ନୟାପଲ୍ଲୀ ପୂଜା ମଣ୍ଡପ, ପରଦା ପଛରେ ପୂଜା। ଭୁବନେଶ୍ୱରରେ ଯଦି ଆପଣ ପୂଜା ଦେଖିବାକୁ ଆସନ୍ତି, ତେବେ ନୟାପଲ୍ଲୀ ପୂଜା ଦେଖିବାକୁ କେହି ଭୁଲନ୍ତି ନାହିଁ। କିନ୍ତୁ ଏଥର ଦେଖନ୍ତୁ, ନୟାପଲ୍ଲୀ ପୂଜା ପେଣ୍ଡାଲ ଆଗରେ ଏଭଳି ପରଦା ରହିବ ଆଉ ଏହି ପରଦା ପଛରେ ଦେବୀଙ୍କ ପୂଜା କରାଯିବ। କରୋନା ଏଭଳି ଏକ ମୁହୂର୍ତ୍ତ ଆଣିଦେବ, ବୋଧହୁଏ ଏହା କେହି କେବେ ବି ଭାବିନଥିବେ, ଯେତେବେଳେ ଦେବୀଙ୍କ ଦର୍ଶନ ବି ହୋଇପାରିବ ନାହିଁ। ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ସୌମ୍ୟଜିତ ସିହ୍ନାଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନତାଙ୍କ ଟଙ୍କାରେ କୁବେର ସାଜିଛନ୍ତି ସରକାରୀ ବାବୁ। ଯେଉଁ ଦରମାରେ ପରିବାର ଚଳାଇ ଭଲ ଖଣ୍ଡେ ପିନ୍ଧିବା କଷ୍ଟକର, ସେତିକିରେ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ, ଅଧ୍ୟାପକ। ଭିଜିଲାନ୍ସ ଚଢ଼ାଉ ପରେ ସେମାନଙ୍କ ସମ୍ପତ୍ତି ଦେଖି ଟେରା ହୋଇଯାଇଛନ୍ତି ଅଧିକାରୀ। ହେଲେ କେମିତି ଏତେ ଟଙ୍କାର ମାଲିକ ହେଲେ ତାର ସଠିକ୍ ଉତ୍ତର ଦେଇପାରିନାହାନ୍ତି ଏହି ସରକାରୀ ବାବୁ।
ଟିକିଏ ଭଲ ଭାବେ ଦେଖନ୍ତୁ ଏହି ଦୁଇ ବାବୁଙ୍କ ଚେହେରାକୁ। ଏମିତି ମୁହଁ ଦେଖିଲେ ଯେ କେହି କହିବ ଅତ୍ୟନ୍ତ ଭଦ୍ରଲୋକ ଏବଂ କେବେ କାହାକୁ ଠକି ନଥିବେ। କିନ୍ତୁ ଏମାନଙ୍କ ସମ୍ପତ୍ତି ଦେଖିଲେ ଆଖି ଟେରା ହୋଇଯିବ। ଜଣେ ହେଉଛନ୍ତି ଭୁବନେଶ୍ୱରର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ, ଆଉ ଜଣେ ହେଉଛନ୍ତି ଗଜପତିର ଜଣେ କଲେଜ ଅଧ୍ୟାପକ ଜି ନାଗେଶ୍ୱର ରାଓ। ଆପଣ ବିଶ୍ୱାସ କରିପାରିବେ ନାହିଁ, ଇଞ୍ଜିନିୟର ରବୀନ୍ଦ୍ରନାଥ ପ୍ରଧାନଙ୍କର 48ଟି ଫ୍ଲାଟ୍ ରହିଛି। ଆଉ ଯେତେବେଳେ ତାଙ୍କ ସମ୍ପତ୍ତିର ପ୍ରାଥମିକ ଆକଳନ ହେଲା, ଭିଜିଲାନ୍ସ ଅଧିକାରୀମାନେ ଚମକି ପଡ଼ିଲେ। ତାଙ୍କ ସମ୍ପତ୍ତିର ମୂଲ୍ୟ ବାହାରିଲା 6,53,86,000 ଟଙ୍କା। ଆଉ ଜଣେ ଭଦ୍ରଲୋକ ହେଉଛନ୍ତି ଜି ନାଗେଶ୍ୱର ରାଓ। ଏ ବାବୁ 51ଟି ପ୍ଲଟ୍ର ମାଲିକ। ସମ୍ପତ୍ତିର ମୂଲ୍ୟ ହେବ 2 କୋଟି 83 ଲକ୍ଷ ଟଙ୍କା।
ସବୁ ମିଶେଇକି ଆମେ 6 କୋଟି 50 ଲକ୍ଷ ପାଇଛୁ। ଏଇଟା ଭିଜିଲାନ୍ସ ଇତିହାସରେ ସବୁଠାରୁ ଅଧିକ ସମ୍ପତ୍ତି ଠାବ ହୋଇଛି। ଏବଂ ତାଙ୍କର ଯେଉଁ ଇଏ ଫ୍ଲାଟ୍, 48ଟା ଫ୍ଲାଟ୍ କରିଛନ୍ତି, ସେ ଜମିଟା ତାଙ୍କର ରବୀନ୍ଦ୍ରନାଥ ପ୍ରଧାନ ଏବଂ ତାଙ୍କର ଫ୍ୟାମିଲିମାନଙ୍କ ନାଁରେ ଅଛି।
ସିଏ ତ ଲେକ୍ଚର ଚାକିରି କରୁଛନ୍ତି, ଏଠୁ ତାଙ୍କର ଏଇ ସମ୍ପତ୍ତି କେତେ ଆସିଲା, କେଉଁଠୁ ଆସିଲା, ଆମେ ତାଙ୍କୁ ତଦନ୍ତରେ ହିଁ ଜଣାପଡ଼ିବ। ଶିକ୍ଷା ବ୍ୟବସ୍ଥାକୁ ସେମାନେ ମାନେ ଉପେକ୍ଷା କରିକି ସେମାନେ ଅନ୍ୟାନ୍ୟ ଇଏରେ ଲିପ୍ତ ରହୁଛନ୍ତି, ଯାହାଦ୍ୱାରା କି ସେମାନେ କିଛି ସମ୍ପତ୍ତି ଠୁଳ କରିବାରେ ସମର୍ଥ ହେଉଛନ୍ତି। ଶିକ୍ଷା ଛାଡ଼ିକିରି ସେମାନେ ଶିକ୍ଷା ବ୍ୟବସ୍ଥାକୁ ଛାଡ଼ିକି ଅନ୍ୟ ଇଏରେ ଲିପ୍ତ ରହୁଛନ୍ତି, ଯାହାଦ୍ୱାରା କି ସେମାନେ କିଛି ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସମର୍ଥ ହେଉଛନ୍ତି।
ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ମୂଳ ଦରମା ହେବ ପ୍ରାୟ 60,000 ଟଙ୍କା। ପରିବାର ଚଳାଇ ସାଧାରଣ ଖର୍ଚ୍ଚ କଲେ ବି ଜଣେ ବ୍ୟକ୍ତି ଜୀବନ କାଳ ଭିତରେ 2ରୁ 3ଟି ଫ୍ଲାଟ୍ କିଣିପାରିବ। କିନ୍ତୁ ବାବୁଙ୍କର ରହିଛି 48ଟି ଫ୍ଲାଟ୍। ଆଉ ଭିଜିଲାନ୍ସ ଅଧିକାରୀଙ୍କୁ ସେ ବୁଝାଇ ପାରୁନାହାନ୍ତି 6.5 କୋଟି ଟଙ୍କାର ସମ୍ପତ୍ତି ସେ ଠୁଳ କଲେ କେମିତି।
ସବୁଠାରୁ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା ହେଉଛି, ରବୀନ୍ଦ୍ରନାଥ ପ୍ରଧାନ ଯିଏକି ଭୁବନେଶ୍ୱର ଉପକଣ୍ଠରେ ତାଙ୍କର ଏକ ଆପାର୍ଟମେଣ୍ଟ ରହିଛି, ଯେଉଁଥିରେ କି ପାଖାପାଖି 48ଟି ଫ୍ଲାଟ୍ ରହିଛି।
ଏପଟେ ଅଧ୍ୟାପକ ଜି ନାଗେଶ୍ୱର ରାଓ ବି ବୁଝାଇ ପାରୁନାହାନ୍ତି ମାସିକ 30,000 ଟଙ୍କା ଦରମାରେ 51ଟି ପ୍ଲଟ୍ କିଣିଲେ କେମିତି। ଦେଖନ୍ତୁ କେମିତି ଦୋଷ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି ନାଗେଶ୍ୱର।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ପାଟିରେ କହିବା ଦରକାର ନାହିଁ। ମୋର ଡକ୍ୟୁମେଣ୍ଟ ଯାକ ଦେଖିଲେ ଜଣାପଡ଼ିବ କାହା କାହା ନାଁରେ ଅଛି, ପାସବୁକ୍ କାହା କାହା ନାଁ ଅଛି। ଆମେ 5 ଭାଇ, ସବୁ ଭାଇର ମୋର ଏଇଟା ସିକ୍ୟୁରିଟି ମୋ ଘରେ ସବୁ ରହନ୍ତି, ଆସନ୍ତି, ରଖନ୍ତି। ମୋ ନାଁରେ କେବଳ 5 ଲକ୍ଷ ଟଙ୍କାର ଷ୍ଟେଟ୍ ବ୍ୟାଙ୍କରେ FD ଅଛି। ତା ଛଡ଼ା ଏସବୁ ଡକ୍ୟୁମେଣ୍ଟ ସବୁ ଯେଉଁଟା ଅଛି ମୋ ଏଣ୍ଟାୟାର ଆମ ଫ୍ୟାମିଲିର, ଜଏଣ୍ଟ ଫ୍ୟାମିଲିର।
ନାଗେଶ୍ୱର ରାଓ ଓ ରବୀନ୍ଦ୍ର ପ୍ରଧାନଙ୍କ ଭଳି ବ୍ୟକ୍ତି କେମିତି କୋଟି କୋଟି ଟଙ୍କାର ମାଲିକ ହୁଅନ୍ତି ତାହା ସମସ୍ତେ ଅଳ୍ପ ବହୁତ ଜାଣନ୍ତି। କିନ୍ତୁ ଅଧର୍ମରେ ଉପାର୍ଜିତ ସମ୍ପତ୍ତି ଯେ ସବୁଦିନ ଆପଣଙ୍କ ସହ ରହିବ ନାହିଁ ତାହା ବୋଧହୁଏ ସେମାନେ ଭୁଲି ଯାଇଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ସତ୍ୟଜିତ ସେଣ, ଗଜପତିରୁ ସୀତାନାଥ ପଣ୍ଡା ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷାରେ ଭିଜିବ ପାର୍ବଣ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ୱେଲମାର୍କର ରୂପ ନେଇ ଅଧିକ ଘନୀଭୂତ ହେଉଥିବାରୁ ଆସନ୍ତାକାଲି 2 ଜିଲ୍ଲାକୁ ଅରେଞ୍ଜ ଓ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି।
ପାଣିପାଗ ବିଭାଗ ପକ୍ଷରୁ ନିଆଯାଇଥିବା ସାଟେଲାଇଟ୍ର ଏହି ଚିତ୍ର ହିଁ ବୟାନ କରୁଛି ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କେତେ ବଡ଼ ଆକାରର ରୂପ ନେଉଛି। ଏହା ଅଧିକରୁ ଅଧିକ କେନ୍ଦ୍ରୀଭୂତ ହୋଇ ୱେଲ୍ ମାର୍କର ରୂପ ନେଇସାରିଥିବା ବେଳେ ଆଗାମୀ 24 ଘଣ୍ଟାରେ ଏହା ଅବପାତ ଏବଂ 48 ଘଣ୍ଟାରେ ଗଭୀର ଅବପାତର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଏହାରି ପ୍ରଭାବରେ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି।
22 ତାରିଖରେ ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ ଓ ଗଜପତି ଜିଲ୍ଲାରେ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 23ରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
इसका प्रभाव में अभी वेस्टर्न उड़ीसा में बारिश का भी प्रभाव एक कम है और हमारा वेस्टर्ली का स्ट्रेंथन हो रहा है, तो इसमें हम अगला 3-4 दिन में हमारा south west monsoon western Orissa से, जैसा सुंदरगढ़, झारसुगुड़ा, बरगढ़, वो सब जो डिस्ट्रिक्ट है हमारा, वो सब डिस्ट्रिक्ट से 3-4 दिन, अगला 3-4 दिन में साउथ वेस्ट मानसून रिटर्न होने का भी चांस फेवरेबल हो रहा है।
ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିବା ଆଶଙ୍କା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ପ୍ରବଳ ବର୍ଷା ଯୋଗୁଁ କଚ୍ଚା ଘର ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇପାରେ। ପୂର୍ବରୁ ଅକ୍ଟୋବର ମାସରେ ଅଧିକାଂଶ ବାତ୍ୟା ଆସି ଓଡ଼ିଶାରେ ବ୍ୟାପକ କ୍ଷତି ଘଟାଇଛି। ତେଣୁ ଏବେ ପୁଣି ଅକ୍ଟୋବର ମାସରେ ଲଘୁଚାପ କେନ୍ଦ୍ରୀଭୂତ ହୋଇଥିବାରୁ ଏହାକୁ ଗୁରୁତର ସହ ନେଇ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ଚିକିତ୍ସାରୁ ବାଦ୍ ପଡ଼ିପାରେ ପ୍ଲାଜମା ଥେରାପି। ଏନେଇ ନିଷ୍ପତ୍ତି ନେଇପାରେ ଆଇସିଏମ୍ଆର୍। ଏହା ଗୁରୁତର ରୋଗୀଙ୍କୁ ଭଲ କରିବାରେ ସହାୟକ ହେଉନଥିବାରୁ ଏନେଇ ଚିନ୍ତା କରାଯାଉଥିବା କହିଥିଲେ ଆଇସିଏମ୍ଆର୍ ନିର୍ଦ୍ଦେଶକ। ଅନ୍ୟପଟେ ଶୀତ ଦିନରେ ଅଧିକ ସଜାଗ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଭୂତାଣୁ ବ୍ୟାପିବାରେ ସହାୟକ ହୋଇପାରେ ଥଣ୍ଡା ପରିବେଶ।
ଫେଲ୍ ମାରିଲା ପ୍ଲାଜମା ଥେରାପି। କରୋନା ଚିକିତ୍ସାରୁ ବାଦ୍ ପଡ଼ିପାରେ ପ୍ଲାଜମା ଥେରାପି। କରୋନା ଟିକା ଆସିବା ପୂର୍ବରୁ ପ୍ଲାଜମା ଥେରାପି ବରଦାନ ସଦୃଶ୍ୟ ହେବ ବୋଲି ଦାବି କରାଯାଉଥିଲା। ଏହି ଚିକିତ୍ସା ଯୋଗୁଁ କରୋନା ମୃତ୍ୟୁ ରୋକି ହେବ। ତେଣୁ ଗୁରୁତର କରୋନା ରୋଗୀଙ୍କୁ ଏହି ଚିକିତ୍ସା କରାଯାଉଥିଲା। ଦିଲ୍ଲୀ, ମହାରାଷ୍ଟ୍ର, ଓଡ଼ିଶା ଭଳି ଅନେକ ରାଜ୍ୟ ବିଭିନ୍ନ ସ୍ଥାନରେ ପ୍ଲାଜମା ବ୍ୟାଙ୍କ ଖୋଲି ଏହି ଚିକିତ୍ସାକୁ ବ୍ୟାପକ କରିଥିଲେ।
ପ୍ଲାଜମା ଥେରାପି ହେଉଛି କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ସୁସ୍ଥ ହେବା ପରେ ତାଙ୍କଠାରୁ ପ୍ଲାଜମା ନିଆଯାଇ ସକ୍ରିୟ ଆକ୍ରାନ୍ତଙ୍କୁ ଦିଆଯାଇଥାଏ। ଫଳରେ ରୋଗୀ ଦେହରେ ତୁରନ୍ତ ଆଣ୍ଟିବଡି ତିଆରି ହୁଏ ଓ ଏହା ଭୂତାଣୁ ସହ ଲଢ଼ିଥାଏ।
ତେବେ ଏହି ପ୍ଲାଜମା ଥେରାପି ଗୁରୁତର କରୋନା ରୋଗୀଙ୍କୁ ଭଲ କରିବାରେ ସହାୟକ ହୋଇପାରୁନି ବୋଲି କହିଛି ଆଇସିଏମ୍ଆର୍। ମୃତ୍ୟୁ ରୋକିବାରେ ମଧ୍ୟ ଫଳପ୍ରଦ ହେଉନାହିଁ plasma therapy. COVID-19 national task force ଏବଂ ଜଏଣ୍ଟ ମନିଟରିଂ କମିଟିର ଗବେଷଣାରୁ ଏପରି ତଥ୍ୟ ମିଳିବା ପରେ କରୋନା ଚିକିତ୍ସାରୁ ପ୍ଲାଜମା ଥେରାପିକୁ ହଟାଇ ଦେବା ପାଇଁ ମନସ୍ଥ କରିଛି ଆଇସିଏମ୍ଆର୍।
ପୁରା ତ 100% କାମ କରିବନି ଆମେ କହିବାନି, ହୁଏତ ଫେଲିଓର ରେଟ୍ 80% ହେଇପାରେ ଆଉ ସକ୍ସେସ୍ ରେଟ୍ 20% ହେଇପାରେ। ଆଉ ସେଇ ଯେଉଁ 20%ଟା ଡାକ୍ତରକୁ ବହୁତ କେୟାରଫୁଲ୍ ୟୁଜ୍ କରିବାକୁ ପଡ଼ିବ ଯେ ଆମେ କାହାକୁ ଦେବା, କାହାକୁ ନ ଦେବା।
ଯେଉଁମାନଙ୍କ ଧରନ୍ତୁ ଗୋଟେ ପେସେଣ୍ଟର ଆମେ ଯାହାର ପ୍ଲାଜମା କଲେକ୍ଟ ତାର ଆଣ୍ଟିବଡି ଟାଇଟର ବହୁତ ଅଧିକା ଅଛି, ହୁଏତ ସେଟା କିଛି କାମ କରୁଥିବ, କିନ୍ତୁ ଏଠି ତ ଆମେ କିଛି ପେସେଣ୍ଟକୁ ଦେଇଛୁ ଏବଂ ପେସେଣ୍ଟ ମାନେ ଇମ୍ପ୍ରୁଭ୍ କରିଛନ୍ତି। ଆମେ ସେଟା ଅବଶ୍ୟ ଆମର କଣ୍ଟ୍ରୋଲ ଟ୍ରାଏଲ୍ ଏଗୁଡ଼ା ନୁହେଁ, କିନ୍ତୁ ଆମର ଯେଉଁ ଏକ୍ସପିରିଏନ୍ସ କହୁଛି ପ୍ଲାଜମା ଥେରାପି ଆଟଲିଷ୍ଟ କିଛି ଲୋକଙ୍କର ତା କାମ କରୁଛି।
ଆଇସିଏମ୍ଆର୍ ବାଲା କହୁଛନ୍ତି ସେମାନେ ଟେଷ୍ଟ କରି ଡବଲ ବ୍ଲାଇଣ୍ଡ କଣ୍ଟ୍ରୋଲ ଟ୍ରାଏଲ୍ କରିକିରି ଦେଖିଛନ୍ତି ଯେ ଏଇଟା ଏଫେକ୍ଟିଭ ହେଉନି, ସେ କଥା ଆକ୍ସେପ୍ଟ କରିବାକୁ ଆମକୁ ପଡ଼ିବ। ପ୍ଲାଜମା ଥେରାପି ଉପରେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବା ନାହିଁ, ତା ଦ୍ୱାରା ବି ବିପଦ ବି ରହିଛି। ଯଦି ଡେଫିନାଇଟଲି ଏଟା କାର୍ଯ୍ୟ କରୁନାହିଁ, ତେଣୁ ସେ ପଦ୍ଧତି ଅନୁସରଣ କରିବା ଉଚିତ ନୁହେଁ।
କରୋନାରୁ ମୁକ୍ତ ହେବା ପରେ ଯେଉଁ ପରିମାଣରେ ଆଣ୍ଟିବଡି ସୃଷ୍ଟି ହେବା କଥା ତାହା ହୋଇପାରୁନି ବୋଲି ବିଶେଷଜ୍ଞ କହୁଛନ୍ତି। ଯେଉଁ ଆଣ୍ଟିବଡି ହେଉଛି ତାହା 5 ମାସ ମଧ୍ୟରେ ହ୍ରାସ ପାଉଛି। ତେଣୁ ପୁଣି ଥରେ ଜଣେ ସଂକ୍ରମିତ ହେବାର ଆଶଙ୍କା ରହିଛି। ସେପଟେ ଶୀତ ଋତୁ ଆସୁଥିବାରୁ ସଜାଗ ରହିବାକୁ ଘନ ଘନ ପରାମର୍ଶ ଦିଆଯାଉଛି। ଶୀତ ଋତୁରେ ବଢ଼ିବ କି ସଂକ୍ରମଣ? ଭୂତାଣୁକୁ ବ୍ୟାପିବାରେ ସହାୟକ ହେବ କି ଥଣ୍ଡା ପରିବେଶ?
ୱିଣ୍ଟରରେ ଏ ଭାଇରସଟା ସ୍ପ୍ରେଡ୍ କରିବା ପାଇଁ ୱିଣ୍ଟରଟା ବହୁତ ଆପ୍ରୋପ୍ରିଏଟ୍ ସିଜନ୍ ଆକ୍ଚୁଆଲି। ଥଣ୍ଡା କ୍ଲାଇମେଟ୍ରେ ଏଟା ଟିକେ ରାପିଡ଼ଲି ସ୍ପ୍ରେଡ୍ କରେ। ଇଭେନ୍ ଆମର ମାନେ ଗରମ ହ୍ୟୁମିଡ଼ କ୍ଲାଇମେଟ୍ରେ ତାର ଟିକେ ସ୍ପ୍ରେଡ଼ଟା କମିଯାଏ, କିନ୍ତୁ ତଥାପି ଦେଖନ୍ତୁ ଆମର କେତେ କାଟାଷ୍ଟ୍ରଫ୍ କରିଦେଲା ଆମ କଣ୍ଟ୍ରିରେ ଇଭେନ୍ ହ୍ୟୁମିଡ଼ରେ। ଆଉ ୱିଣ୍ଟରରେ ତ ତାକୁ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହେବ, ଅନଲେସ୍ ଆମେ ଯେଉଁ ଯେଉଁ ମେଜର୍ସ ଅଛି ଆମେ ତାକୁ ଯଦି ପାଳନ ନ କରିବା।
ଉଭୟ ଦେଶ ଓ ରାଜ୍ୟରେ ନୂଆ ସଂକ୍ରମଣ ସଂଖ୍ୟା ହ୍ରାସ ପାଉଥିବା ବେଳେ ଶୀତ ଋତୁ ଓ ପାର୍ବଣ ଆସୁଥିବାରୁ ଅଧିକ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିରର ତିନୋଟି ଦ୍ୱାରରୁ କବାଟ ପାଇଁ ମାଲେସିଆରୁ ଆସୁଛି ଶାଗୁଆନୀ କାଠ। 2-3 ଦିନ ମଧ୍ୟରେ କାଠ ଆସି ପହଞ୍ଚିବ। କବାଟ କାମ ଶେଷ ହେବା ପରେ ରୂପା ଛାଉଣି କାର୍ଯ୍ୟ ଆରମ୍ଭ ହେବ। ଶ୍ରୀମନ୍ଦିରର 7ଟି ଦ୍ୱାରକୁ ରୂପା ଛାଉଣି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ବେହେରଣ ଦ୍ୱାର, କଳାହାଟ ଦ୍ୱାର, ଜୟବିଜୟ ଦ୍ୱାରକୁ ରୂପା ଛାଉଣି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ହେଲେ ଏହି ତିନି ଦ୍ୱାରର କବାଟ ନଷ୍ଟ ହୋଇଯାଇଥିବାରୁ ନୂଆ କବାଟ ତିଆରି ପାଇଁ ବିଦେଶରୁ କାଠ ଅଣାଯାଉଛି। କାଠ ପହଞ୍ଚିବା ପରେ କବାଟ ତିଆରି କରିବେ କାରିଗର। ତାପରେ 15 ଜଣ କାରିଗର ରୂପା ଛାଉଣି କାର୍ଯ୍ୟ ଆରମ୍ଭ କରିବେ। ନିର୍ମାଣସ୍ଥଳୀରେ ସିସିଟିଭି ଲଗାଯିବ ଏବଂ ପରିଚାଳନା କମିଟି ସଦସ୍ୟ ଏହି କାର୍ଯ୍ୟକୁ ତଦାରଖ କରିବେ। ନୂଆବର୍ଷ ପୂର୍ବରୁ ରୂପା ଛାଉଣି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ମନ୍ଦିର ପ୍ରଶାସନ।
କରୋନା ଛଡ଼ାଇ ନେଲା ଜୀବିକା, ଏବେ ବିଲରେ ଚାଷ କରୁଛନ୍ତି ଷ୍ଟଣ୍ଟମ୍ୟାନ୍। ଏଭଳି ଏକ ଖବର ଆସିଛି ପୁରୀ ଜିଲ୍ଲା ରୂପୁଦେଇପୁରରୁ। ଓଡ଼ିଆ, ବଙ୍ଗାଳୀ, ଆସାମୀ ଏବଂ ଭୋଜପୁରୀ ଫିଲ୍ମରେ ଷ୍ଟଣ୍ଟମ୍ୟାନ୍ ଭାବେ କାମ କରୁଥିବା ଗାଁର 7 ଜଣ ଯୁବକ ଏବେ ପରିବାର ପ୍ରତିପୋଷଣ ପାଇଁ କିଏ ବିଲରେ କାମ କରୁଛି ତ ଆଉ କିଏ ମଜୁରୀ କାମ କରୁଛି। ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଆ ଫିଲ୍ମ ଓ ସିରିଏଲ ଗୁଡ଼ିକରେ ଏଭଳି ଆକ୍ସନ ସିନ୍ ଆପଣଙ୍କୁ ବେଶ୍ ମନୋରଞ୍ଜନ ଯୋଗାଉଥିବ ନିଶ୍ଚୟ। ସତସତିକା ଫାଇଟିଂ ଭଳି ଲାଗୁଥିବା ଏଭଳି ଦୃଶ୍ୟରେ ଅଭିନୟ କରନ୍ତି ପେସାଦାର ଷ୍ଟଣ୍ଟମ୍ୟାନ୍। ଫିଲ୍ମ ଚାଲିଥିଲା ଓ ସିରିଏଲ ସୁଟିଂ ହେଉଥିଲା, ଆଉ ସୁରୁଖୁରୁରେ ଚଳୁଥିଲା ଏହି ଷ୍ଟଣ୍ଟମ୍ୟାନ୍ ମାନଙ୍କ ପରିବାର। ହେଲେ କରୋନା ଯୋଗୁଁ ଏବେ ପ୍ରଭାବିତ ହୋଇଛି ଏମାନଙ୍କ ଜୀବିକା। ପୁରୀ ଜିଲ୍ଲା ରୂପୁଦେଇପୁର ଗାଁର 7 ଜଣ ଷ୍ଟଣ୍ଟମ୍ୟାନଙ୍କୁ ଏବେ ଦିନ ମଜୁରିଆ ଭାବେ କାମ କରିବାକୁ ପଡୁଛି।
ଆମେ ପରିବାର ଗୁଜୁରାଣ କରିବୁ କ'ଣ? ଏଇଟା ନାହିଁ ମାନେ, ସୁଟିଂ ନାହିଁ ମାନେ ଆମେ ଯେମିତି ହେଲେ ଅଲଗା କାମ କିଛି କରିବାକୁ ବାଧ୍ୟ ହେଉଛୁ। କିଏ ଯାଉଛି ବିଲ ରୋଇବାକୁ ଯାଉଛି, କିଏ ଅଲଗା କାମ କରୁଛି, କିଏ ଲୁହା କାମ କରୁଛି। ଆମେ ଯେମିତି ହେଲେ ଆମ ଘରର ପେଟ ପୋଷିବା ପାଇଁକା ଆମେ କାମ କରୁଛୁ।
କରୋନା ମୁକାବିଲା ପାଇଁ ସମସ୍ୟା ପୁରା ମାରାତ୍ମକ ଭାବରେ ପଡ଼ିଛି। ଫିଲ୍ମ ବନ୍ଦ ହୋଇଯାଇଛି, ସିରିଏଲ ବନ୍ଦ ହୋଇଯାଇଛି, କାମ ଫାମ ମିଳୁନି, ଏଥିପାଇଁ ଟେନସନରେ ପଡ଼ିଛି। ଏଇ ମିସ୍ତ୍ରୀ ଫିସ୍ତ୍ରୀ କାମ କରିକି, ଦିନ ମଜୁରିଆ କାମ କରି ପେଟ ପାଟିଣି ପୋଷିବାକୁ ପଡ଼ୁଛି। ଆଉ
ଓଡ଼ିଆ, ବଙ୍ଗାଳୀ, ଆସାମୀ ଏବଂ ଭୋଜପୁରୀ ଫିଲ୍ମରେ ଷ୍ଟଣ୍ଟମ୍ୟାନ୍ ଭାବେ କାମ କରୁଥିବା ଏହି ଯୁବକମାନେ ଏବେ ପରିବାର ପ୍ରତିପୋଷଣ କରିବା ପାଇଁ କିଏ ବିଲରେ କାମ କରୁଛି ତ ଆଉ କିଏ ମଜୁରୀ କାମ କରୁଛି। ହେଲେ ଆଗକୁ ସ୍ଥିତି ସୁଧୁରିଲେ କାମକୁ ଫେରିବା ଆଶାରେ ଭୋରରୁ ଉଠି ନିଜ କଳା କୌଶଳର ଅଭ୍ୟାସ ଜାରି ରଖିଛନ୍ତି।
ସରକାରଙ୍କ ପାଖରେ ନିବେଦନ କରୁଅଛି କି ସମସ୍ତଙ୍କୁ ଯେମିତି ସାହାଯ୍ୟ ମିଳୁଛି, ଆମ ଯେଉଁ ଫାଇଟର ପିଲା ଅଛନ୍ତି ତାଙ୍କୁ ବି କିଛି ମିଳୁ। କାହିଁକିନା ଆଜି କରୋନା 7-8 ମାସ ପ୍ଲସ୍ ହେଲେ, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ବି କାମ ପାଇନୁ। ଖାଲି ଘର ଚଳାଇବା ପାଇଁ ଗାଁ ଗହଳିରେ ମୂଲ ଫୁଲ ଲାଗୁଛୁ ବା କିଏ କୁଆଡ଼େ ଧାନ ବିଲରେ କାମ କଲି ବା ଫସଲ ଫସଲି କଲି, ଏମିତି ସବୁ ଚାଲିଛି।
କଳାକାରମାନଙ୍କୁ ସରକାର ସହାୟତା ଦେବା ପାଇଁ ଆଗେଇ ଆସୁଥିବା ବେଳେ ଏହି ଷ୍ଟଣ୍ଟମ୍ୟାନ୍ ମାନେ ମଧ୍ୟ ସମାନ ଦାବି ରଖିଛନ୍ତି।
କରୋନା ଏମାନଙ୍କର ପ୍ରତିଭା ଉପରେ ଆଘାତ ଦେଇଛି ସତ, ହେଲେ ଜାରି ରଖିଛନ୍ତି ସେମାନଙ୍କର ଅଭ୍ୟାସ। କେବେ ଚଳଚ୍ଚିତ୍ର ଆରମ୍ଭ ହେବ ଏବଂ କେବେ ଏମାନଙ୍କର ପ୍ରତିଭା ଦେଖାଇବା ପାଇଁ ପୁନର୍ବାର ସୁଯୋଗ ପାଇବେ, ତାହା କେବଳ ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।